ସମାନ୍ତର ପ୍ରଗତି ସମ୍ପର୍କିତ, ଆରିଥମେଟିକ୍ ପ୍ରୋଗ୍ରେସନ୍ ସମ୍ପର୍କିତ ଆମର ଆଲୋଚନାକୁ ଆଗକୁ ବଢ଼ାଇବା। ତ ଆଜି କିଛି ପ୍ରଶ୍ନ ମାଧ୍ୟମରେ ଆମେ ଅଗ୍ରସର ହେବା। ଯଦି Tn equals to 2n minus 1, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ପ୍ରଥମ ପାଞ୍ଚଟି ପଦ ଆମକୁ ଲେଖିବାର ଅଛି। ତ ବହୁତ ଇଜି ଅଛି। ଏନ୍ ସ୍ଥାନରେ ଆମେ ଥରେ 1 ପକାଇବା। ତ ଏଠି ଏନ୍ ଜାଗାରେ କେତେ ପକାଇବା? 1 ପକାଇବା। ତ -1 ଲକ୍ଷ୍ୟ କରିବା, 2 କେ 2, 2 ମାଇନସ୍ 1 1। ସେହିପରି T2, N ସ୍ଥାନରେ 2 ପକାଇବା। ପୁଣି ଏଠି ଏନ୍ ସ୍ଥାନରେ 2 ପକାଇବା। 2 ଦୁଣେ 4, minus 1 equals to 3। ସେହିପରି ଭାବରେ ଆମେ T3 ପକାଇବା। 2 into 3 minus 1, 2 3 6, 6 minus 1 5। ସେହିପରି ଏନ୍ ସ୍ଥାନରେ 4 ପକାଇବା। 2 into 4 minus 1, 4 ଦୁଣେ 8, 8 ମାଇନସ୍ 1 କେତେ? 7। T5, 2 ପଞ୍ଚା 10 ମାଇନସ୍ 1 କେତେ? 9। ତ ପ୍ରଥମ, ଅତଏବ ପ୍ରଥମ ପାଞ୍ଚଟି ପଦ କେତେ ହେବେ? 1, 3, 5, 7, 9। କେତେ ଇଜି ଥିଲା। ଯେତେବେଳେ ଆମେ ପଦ ଗୁଡ଼ିକ ନିର୍ଣ୍ଣୟ କରିବା, ଏନ୍ ସ୍ଥାନରେ ଆମେ ପକାଇବା। ଟି ଏନ୍ର ସୂତ୍ର ବା ଟି ଏନ୍ ନିର୍ଣ୍ଣୟ କରିବାର ଯେଉଁ ଏଠି ଦେଇଛି, ତ ଏନ୍ ସ୍ଥାନରେ ଆମେ ପକାଇ ପାରିବା। ତ ସେହିପରି ଭାବରେ ଯଦି Tn 3n minus 5, ତେବେ S50 ନିର୍ଣ୍ଣୟ କର। ତାହେଲେ ଆମେ ଲକ୍ଷ୍ୟ କରିବା ଚାଲ ଯେ ଦତ୍ତ କ'ଣ ଅଛି। ଦତ୍ତ ଏସ୍ ଏନ୍, ତାହେଲେ ଏନ୍ ଅଛି 50। ଆମ ପାଖରେ ଆଉ କିଛି ଅଛି କି? ଆଉ କିଛି ଆମ ପାଖରେ ଆଭେଲେବୁଲ୍ ନାହିଁ। ତେଣୁ ଆମେ ଏସ୍ ଏନ୍ ଫର୍ମୁଲା ଯେଉଁ ଆମେ ଅଛି, Sn n by 2 2a plus n minus 1 into d। ଆମର ଡି ଦରକାର ଅଛି, ଏ ଦରକାର ଅଛି, ଏନ୍ ତ ଆମ ପାଖରେ ଆଭେଲେବୁଲ୍ ଅଛି। ତେଣୁ ଚାଲ, ଆମର ପରବର୍ତ୍ତୀ ଲକ୍ଷ୍ୟ ହେଉଛି କେମିତି ଏ ପାଇବା, କେମିତି ଆମେ ଡି ପାଇବା। ତ ସେଥିପାଇଁ ଆମେ ଲକ୍ଷ୍ୟ କରିବା, ଟି ଏନ୍ 1 ପକାଇବା, 3 into 1 minus 5। ସେପରି 3 କେ 3, 3 ମାଇନସ୍ 5 କେତେ ହେବ? -2। T2 ନିର୍ଣ୍ଣୟ କରିବା, 3 into 2 minus 5, 3 ଦୁଣେ 6, 6 ମାଇନସ୍ 5 କେତେ? 1। T3 ନିର୍ଣ୍ଣୟ କରିବା, ଏନ୍ ସ୍ଥାନରେ 3 ପକାଇବା, ମାଇନସ୍ 5। ଆମେ ଲକ୍ଷ୍ୟ କରିପାରିବା, 3 3 9, 9 5, 9 ମାଇନସ୍ 5 କେତେ? 4। ଆମେ ଗୋଟେ ସିକ୍ୱେନ୍ସ ଆମକୁ ମିଳିଯିବ, -2 1 4। ଗୋଟେ ସିକ୍ୱେନ୍ସ ଆମେ ପାଇଗଲୁ S50। ବର୍ତ୍ତମାନ ଲକ୍ଷ୍ୟ କରିବା ଏଠାରେ ଏ କେତେ? ଏ ହେଉଛି ପ୍ରଥମ ପଦଟି ଏ -2, ଏନ୍ ଆମ ପାଖରେ ଅଛି। ବର୍ତ୍ତମାନ ଦେଖିବା ଡି କେତେ। ଡି କହିଲେ ଫେଡ଼ାଣ ଫଳ ବା ଡିଫରେନ୍ସ। 1 ମାଇନସ୍ 2 ଆମେ ଫେଡ଼ି ପାରିବା, ନହେଲେ 4ରୁ 1 ଗଲେ 4 ମାଇନସ୍ 1 କେତେ? 3। ବର୍ତ୍ତମାନ ଆମେ ଫର୍ମୁଲା ପକାଇଦେବା S50। ତାହେଲେ 50 by 2, 2 multiply a, a କେତେ? -2, -2 plus n minus 1, 50 minus 1। D କେତେ ଆମକୁ ମିଳିଛି? ଡି ଆମକୁ ମିଳିଛି 3। ବର୍ତ୍ତମାନ ଦେଖା କରିବା, 50 ବାଇ 2 କେତେ? ମାଇନସ୍ 4, ଏଇଟା କେତେ ହେଲା? 49 ଇଣ୍ଟୁ 3। ଆମେ ନିର୍ଣ୍ଣୟ କରିଦେଇପାରିବା, କଟେଇ ଦେଇପାରିବା। ଏଇଟା କେତେ? 25। 25 ମଲ୍ଟିପ୍ଲାଏ ଏଇଟା ମାଇନସ୍ 4 ପ୍ଲସ୍ କେତେ ହେବ? 3 ନୂଆ 3 ନୂଆ କେତେ? 27ରୁ 7 ରଖିଲା 2, 3 6 12, 2 14, କେତେ ହେବ? 25 into 143। Multiply କରିକି ପିଲାମାନେ ତୁମେ ଲେଖିପାରିବ। କେତେ ଲେଖିପାରିବ? ମଲ୍ଟିପ୍ଲାଏ କର, କେତେ ହେବ? 143 25। 5 3 15ରୁ 5, ହାତରେ ରଖିଲା 1, 14 5 70, 71, 2 3 6, 14 ଦୁଣେ 28, 5 7, ତାହେଲେ କେତେ ହେଲା? 8 7 15 5, 3575। ଇଏ ଆମକୁ ଉତ୍ତର ମିଳିଲା 3575। ସେହିପରି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଲକ୍ଷ୍ୟ କରିବା। S n equals to n square ଦେଇଛି, ତ ଏଠି ଟି 15 ମାଗିଛି। ତ ଏଠି ଆଉ ଗୋଟେ ଟ୍ରିକ୍, ଆମେ କୌଶଳଟି ଆପ୍ଲାଏ କରିବା। ଏସ୍ ଏନ୍ ମାଇନସ୍ 1 ପକାଇଦେବା, ତାହେଲେ ସେଇଟା ଏନ୍ ମାଇନସ୍ 1ର ସ୍କୋୟାର ହେଇଯିବ। ତାପରେ ଆମେ ଟି ଏନ୍ ବାହାର କରିବା ପାଇଁ ଆମ ପାଖରେ ଗୋଟେ ଅଛି ସୂତ୍ର, S n S n minus 1, ତ n square minus n minus 1ର square, N square. ସୂତ୍ର ପଡ଼ିବ ଏ ମାଇନସ୍ ବିର whole square, n square plus 1 minus 2n। ଦେଖ, ବନ୍ଧନୀ ଖୋଲିବା, ମାଇନସ୍ ଅଛି, n square minus 1 plus 2n କଟିଯିବ, n square n square plus minus, ତ 2n minus 1। ତ ଟି ଏନ୍ ପାଇଗଲୁ 2n, ଟି ଏନ୍ ପାଇଗଲୁ 2n minus 1, T n ପାଇଗଲୁ 2n minus 1। ଆମର ଦରକାର ଟି 15, ଟି 15। ତ ଏନ୍ ସ୍ଥାନରେ 15 ପକାଇଦେବା, ମାଇନସ୍ 1, 15 ଦୁଣେ 30, 30 ମାଇନସ୍ 1 କେତେ? 29। ଇଏ ଥିଲା ଆମର ଆନ୍ସର୍ 29। ଏଠି ଅଛି 3575। ଓକେ, ତାପରେ ଗୋଟେ ଗଣିତ ଅଛି। ଏସ୍ 15 ଦେଇଛି 285। ତ ଆମେ ଆଗ ଡି ଦେଇଛି, ପକାଇଦେବା। ଏସ୍ 15 ସୂତ୍ର 15 divided by 2, 2a, n କେତେ? ଏନ୍ ଏଇଟା 15, ଏନ୍ ମାଇନସ୍ 1 ମାନେ କେତେ? ଡାଇରେକ୍ଟ ଲେଖିଦେଉଛି, ଏନ୍ ମାଇନସ୍ 1 କେତେ? 14 ହେବ। ଡି କେତେ? 2, 15 ବାଇ 2। ଓକେ, ଏଇଟା ଏସ୍ 15 ଦେଇଦେଇଛି 285, ତ 2a, 14 ଦୁଣେ 28। ବର୍ତ୍ତମାନ ଲକ୍ଷ୍ୟ କରିବା, 285 ଗୁଣନ 2 ଡିଭାଇଡ଼େଡ଼ ବାଇ 15, ସେଇଟା ହେଉଛି 2a plus 28। ଲକ୍ଷ୍ୟ କରିବା, ଏଇଟା କଟୁଛି କି ନାହିଁ? କଟିଯିବ। 5 ତିରି 15, 5 ପଞ୍ଚା 25, 8ରୁ 5 ଗଲେ କେତେ? 3, 5 ସତା 35, ପୁଣି 3ରେ କଟିଯିବ, 3 କେ 3, 19 ତିରି 57। ତ ଏଇଟା ଆମେ ଲକ୍ଷ୍ୟ କରିବା, 2a plus 28, ଏ 19 ଦୁଣେ 38, 2a 38 minus 28 କେତେ? 28, 38ରୁ 28 ଗଲେ କେତେ ହେବ? 10 ହେବ। ଏ କେତେ ମିଳିବ? 10 ଡିଭାଇଡ଼େଡ଼ ବାଇ 2, 2 କେ 2, 2 ପଞ୍ଚା 10, ଏ ହେଲା 5। ଅତଏବ ଏର ମୂଲ୍ୟ କେତେ ହେବ? 5। ସେଇ ଗୋଟିଏ formula, T n formula, S n formula। ବାକି ରହିଲା ଆପ୍ଲିକେସନ୍ ଉପରେ, କେଉଁଠି କେମିତି ସିଚୁଏସନ୍ ହିସାବରେ ଆମେ ତାକୁ ଆପ୍ଲାଏ କଲେ ଆମେ ଆମର ଯେଉଁ ଉତ୍ତର ଆମେ ପାଇପାରିବା। ବର୍ତ୍ତମାନ ଦେଖିବା, ଏଠି ଗୋଟେ ପ୍ରୋବ୍ଲେମ୍, ଟି 15 ଦେଇଛି, ଟି 20 ଦେଇଛି। ଟିକେ ବୁଲେଇ ବାଲେଇକି ଆସିଥାଏ ପ୍ରଶ୍ନ ଗୁଡ଼ା, ସର୍ଟ କ୍ୱେଶ୍ଚନ୍ ଗୁଡ଼ା। ଡାଇରେକ୍ଟ ସୂତ୍ର ହିସାବରେ ବି ତ ଆସିଥାଏ, ନହେଲେ ଅନେକ ଟିକେ ଖାଲି ବୁଲେଇକି ମଧ୍ୟ ଆସିଥାଏ। ତ ଟି 15, ଟି ଏନ୍ ସୂତ୍ର ତ ମନେ ଅଛି ଆମକୁ। ଟି 15 କେତେ? 30। ଆମେ ଜାଣିଛୁ a plus n minus 1 d equal 30। ତ ଏଠି 15, ଏଠି କେତେ ପଡ଼ିବ? ଏ ପ୍ଲସ୍ 15 ରହିବ ଏଠି, 14 ଡି 30। ସେଇ ହିସାବରେ ଯଦି ଆମେ ବାହାର କରିବା, ଏଠି 15 ଥିଲା, 15 ଥିଲା, 14 ହେଲା। ଏଠି 20 ଅଛି, କେତେ ହେବ? 19 ହେବ। ସେଗୁଡ଼ା 19 ଡି କେତେ? 50। ତ ଆମେ ଏଠି ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମକୁ କ'ଣ ମିଳିବ? ଏ ପ୍ଲସ୍ 14 ଦେଇ ଆମେ ମାଇନସ୍ କରିଦେବା, ମାଇନସ୍ କରିଦେବା, ଇଜିଲି ମିଳିଯିବ। ମାଇନସ୍ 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 କଟିଗଲା। 19ରୁ 14 ଗଲେ କେତେ? 5, 5 ଡି। 5ରୁ 3 ଗଲେ 2, 20। ଡିର ମୂଲ୍ୟ କେତେ ଆମେ ପାଇଗଲୁ? 20 ଡିଭାଇଡ଼େଡ଼ ବାଇ 5, 4। ଡି ପାଇଗଲୁ। ଆମେ କ'ଣ ପାଇଗଲୁ? ଡି ପାଇଗଲୁ। ଆମ ପାଖରେ ଏ ବର୍ତ୍ତମାନ ଦେଖିବା ଏ ଅଛି କି ନାହିଁ। ଏଠି ଲକ୍ଷ୍ୟ କର, ଏ ପ୍ଲସ୍ 14 ଡି, ଡି ପକାଇଦେବା, 4 30। ଏ ବି ମିଳିଯିବ, 14 6 56, 30। ତାହେଲେ ଏ ହେଉଛି 30 ମାଇନସ୍ 56, 6କୁ 6, 5ରୁ 3 ଗଲେ 2, ମାଇନସ୍ ରହିବ, ମାଇନସ୍ 26। ତାପରେ ଆମେ ଆମର ଏସ୍ 17 ଆମେ ନିର୍ଣ୍ଣୟ କରିଦେଇପାରିବା। ଏସ୍ 17 ସୂତ୍ର ଅନୁସାରେ 17 ବାଇ 2, 2 ଇଣ୍ଟୁ କେତେ?
ଏ ହୁଏ, ସେଟା ଏ ଜାଗାରେ କେତେ ହେଲା? 26 plus n minus 1। N minus 1 17, 17 ହେଉଛି ଏନ୍, ତାହେଲେ 16 ହେବ। ଡିଟା କେତେ? 4। ଡାଇରେକ୍ଟ କରିଦେବା 64। 16 ଛଅ କେତେ? 64। 17 ବାଇ 2, 26 ଦୁଣେ କେତେ? 52 ହେବ। 52 ପ୍ଲସ୍ 64, 17 ବାଇ 2। ଏଠି ଫର୍ମୁଲା ପଡ଼ିଛି, ମୁଁ ସମୟ ଅଭାବରୁ ବା ମୁଁ ଡାଇରେକ୍ଟ କିଛି ଏଠି କରିଦେଇଛି। ତେଣୁ ତୁମେମାନେ ତାକୁ ସୂତ୍ର ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି। 4ରୁ 2 ଗଲେ 2, 6ରୁ 5 ଗଲେ 1, 12। ବର୍ତ୍ତମାନ 2 କେ 2, 2 6 12, 17 6 102। ଇଏ ହେଲା ଆମର ଆନ୍ସର୍। ତ ଇଏ ଥିଲା କିଛି ସର୍ଟ କ୍ୱେଶ୍ଚନ୍, ଯାହାକୁ ଆମେ ପ୍ରାକ୍ଟିସ୍ କରିବା ଏବଂ ସେଇ ଧାରାରେ ଆଉ ଯାହା କିଛି ପ୍ରଶ୍ନ ଆସିବ, ସେଇ formula, TN formula, SN formula, ତାକୁ ବାକି ଆପ୍ଲାଏ କରିବାର ବାଗ ଆମକୁ ଆସିବା ଦରକାର। ତ ବାରମ୍ବାର ଅଭ୍ୟାସ କଲେ, ଟେଷ୍ଟ ପେପରରୁ ହେଉ କି ଟେକ୍ସଟ ବୁକ୍ରୁ ହେଉ, ବାରମ୍ବାର ଅଭ୍ୟାସ କଲେ ଆମେ ପ୍ରୋବ୍ଲେମ୍ ଦେଖିକି ହିଁ ଜାଣିପାରିବା କି ଏଠି କେଉଁ ସୂତ୍ର ପଡ଼ିବ ଏବଂ କେଉଁ ୱେରେ ଗଲେ କୁଇକଲି ଆମେ we can solve that problem. ତ ଆଶା କରୁଛି ତୁମେମାନେ କିଛି ମାତ୍ରାରେ ସମାନ୍ତର ପ୍ରଗତିର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ କରିବାରେ ସଫଳ ହେବ ବୋଲି ମୋର ଆଶା ତଥା ଦୃଢ଼ ବିଶ୍ୱାସ।